ଧନ୍ୟ ହେ ନାରଦ ତୁମ୍ଭେ ପବିତ୍ର ଚରିତ୍ର। ଲକ୍ଷ୍ମୀ ବ୍ରତ କଥାରେ ଯେ ହୋଇ ଅଛ ରତ, କହୁଅଛି ପୁରାତନ କଥା ଅଛି ଯାହା, ହୋଇବ ଆନନ୍ଦ ଜାତ ଶୁଣିଲେ ତାହା। ଏକ ଦିନେ ଜଗନ୍ନାଥ ପାଶେ। ସକାଳୁ ସକାଳୁ ମା'ଙ୍କ ପୂଜା ସରିଲା। ମୁଁ ଏବେ ପୂଜା ସାରିକି ଆସି ଟିକେ ଅଳତା ପିନ୍ଧୁଛି। ତାପରେ ଯିବି ମନ୍ଦିରକୁ ଯିବି, ମା'ଙ୍କ ଲକ୍ଷ୍ମୀ ମା'ଙ୍କ ମନ୍ଦିରକୁ ଯିବି। ଏଥିପାଇଁ ମୁଁ ଧାନ ପେଣ୍ଡା ବନେଇଛି, ତାକୁ ନେଇକି ମା'ଙ୍କୁ ଦର୍ଶନ କରିକି ଆସିବି। ଆଉ ମୁଁ ଟିକେ ଏବେ ଅଳତା ଲଗେଇ ନେଇକି ତାପରେ ଯିବି ମନ୍ଦିର ବାହାରିବି। ମୁଁ କହିଲି ଏଇ ଧାନ ପେଣ୍ଡା ସେଇଠି ଦେଖିବି।
ରଖିଥା ପିଲାଟା ଥାଉ ସେଇଠି, ମୁଁ ନେଇକି ଯାଉଛି ତାକୁ ଚାଲ।
ତମେ ଏଇଠି
କଣ?
ଦୀପାଲି, ଆଗରୁ ଉଠୁ।
ଚାଲେ।
ଆଛି ମାମା।
ବସ୍ ଅଛି, ବସ୍ର ଦିଦି ଗାଡ଼ି ପାଇବେ, ମୁଁ ଏଇଟା
କଥାବାର୍ତ୍ତା ହଉଛ?
କିରୋସିନି।